ଓଡ଼ିଶାରୁ ଆରମ୍ଭ ହେଲା ପେଟ୍ରୋ କେମିକାଲ ଶିଳ୍ପର ପୂର୍ବୋଦୟ। ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ ପାଇଁ ଫିଟିଲା ବାଟ। ଚାକିରି ପାଇବେ ହଜାର ହଜାର ପିଲା। ପେଟ୍ରୋକେମିକାଲ୍ସ ଓ କେମିକାଲ୍ସ କ୍ଷେତ୍ରରେ ଓଡ଼ିଶା ହେବ ଅଗ୍ରଣୀ ହବ୍। ସ୍ୱାକ୍ଷରିତ ହୋଇଛି 11ଟି ଏମ୍ଓୟୁ। କ୍ୱାଣ୍ଟ ସୋଲାର ଭଳି 14ଟି କମ୍ପାନୀ ସହ ସକାରାତ୍ମକ ଆଲୋଚନା ହୋଇଛି। ନୂଆଦିଲ୍ଲୀ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ସୋମବାର ନୂଆଦିଲ୍ଲୀର ତାଜ ପ୍ୟାଲେସରେ ଓଡ଼ିଶା ସରକାର 11ଟି ଏମ୍ଓୟୁ ବିଭିନ୍ନ କମ୍ପାନୀମାନଙ୍କ ସହ କରିଛନ୍ତି। ପାଖାପାଖି 27,595 କୋଟି ନିବେଶ କରିବେ ଏହି 11 କମ୍ପାନୀ, ଯାହାଦ୍ୱାରା ରାଜ୍ୟରେ 27,000 ନିଯୁକ୍ତି ସୃଷ୍ଟି ହେବ। ଆଜି ଆଇଓସିଏଲ୍, ପେଟ୍ରୋନେଟ୍ ଏଲଏନଜି, ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ୍ ରିଜର୍ଭସ୍ ଲିମିଟେଡ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଏସବୁ କମ୍ପାନୀ ଓଡ଼ିଶାରେ 3000 କୋଟି ଟଙ୍କା ନିବେଶ କରିବେ, ଯେଉଁଥିରେ ରାଜ୍ୟରେ 21,390 ଜଣ ଯୁବକ ଯୁବତୀଙ୍କୁ ବିଭିନ୍ନ ସେକ୍ଟରରେ ନିଯୁକ୍ତି ମିଳିବ। ତେବେ ମୋଟ 14ଟି କମ୍ପାନୀ ମାଧ୍ୟମରେ ଆସିବ ମୋଟ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ନିବେଶ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ସଂସ୍କାର ଏବଂ ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଏମ୍ଓୟୁ ଜରିଆରେ ପେଟ୍ରୋକେମିକାଲ୍ସ ଓ କେମିକାଲ୍ସ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଣୀ ହବ୍ କରିବାକୁ ସରକାର ଯୋଜନା କରିଛନ୍ତି। ଏହା ଜରିଆରେ ଦେଶର ସାମଗ୍ରିକ ବିକାଶରେ ଭାଗିଦାରୀ ହେବାକୁ ଯୋଜନା ହୋଇଛି। ଏଠାରେ ଶସ୍ତା ଓ ନିର୍ଭରଯୋଗ୍ୟ ଶକ୍ତି ଯୋଗାଣ ସୁବିଧା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha Bhaskar.